ଦେଖନ୍ତୁ, ସେ କଥାଟି ଯେଉଁ ଆପଣ ମୋତେ କହିଲେ, ମୋତେ ଆଜି ସକାଳୁ ଯେଉଁ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ସଡ଼କ ସୁରକ୍ଷା ମାସରେ ଭରା ମଞ୍ଚରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଯେଉଁ ଗୋଟେ ଆମର ଗୋଟେ କୋଡ୍ ରହିଛି, ସେ ଗୋଟେ ଭରା ମଞ୍ଚରୁ ଯେଉଁଭଳି ଭାବେ କହିଲେ, ପିପିଲି ରାସ୍ତାରେ ବାଲି ପଡ଼ିଥିଲା, ଗାଡ଼ି ସ୍ଲିପ୍ ହେଇଗଲା, ଲୋକେ ମରିବେ, ଆମେ ଅପମାନ ହବୁ, ଅପମାନ ଆମ ସରକାର ଅପମାନିତ ହବ। ସତ୍ତାରେ ଅଛ, ପ୍ରଶାସନ ବାଲି ପକେଇକି ରଖିଥିଲା, ପ୍ରଶାସନର ଦାୟିତ୍ୱହୀନତାରୁ ଆଜି ଶିଲାପା ସାମ୍ବାଦିକା ଆଜି ନାହାନ୍ତି। ଯାହା ଦୁଃଖଦ ଘଟଣା ଆମକୁ ମର୍ମାହତ କରିଛି, ଆମକୁ ଯାହା ତାହା ଯେତିକି ମର୍ମାହତ କରିନଥିଲା, ମୋତେ ଆଜି ସକାଳୁ ପରିବହନ ବିଭାଗର ମନ୍ତ୍ରୀଙ୍କର ଏଇ ମନ୍ତବ୍ୟ ଦେଖି ଆହୁରି ମର୍ମାହତ ମୁଁ। ଆଜି ଯେଉଁ ସାମ୍ବାଦିକା ଭଉଣୀ ତାଙ୍କର ଝାଳ ପ୍ରତ୍ୟେକଟି ସମୟ ଯେଉଁ ସାମ୍ବାଦିକା ମାନେ ସାମ୍ବାଦିକା କରିବାରେ ଦେଇଥିଲେ, ସାମ୍ବାଦିକା ଯେଉଁ ନିଜର ଇଏରେ ଦେଇଥିଲେ ପ୍ରଫେସନରେ, ତାକୁ ଆଜି ଯେତେବେଳେ ଏମିତି ଚାଞ୍ଚଲ୍ୟ କରି କୁହାଯାଇଛି ଲୋକେ ମରିଯିବେ, ସେଥିପାଇଁ ଆମ ସରକାର ଦାୟୀ, ତାହା ମାନେ ଅତି ଲଜ୍ଜିତ ଅନୁଭବ ହେଉଛି। ସେଇ ଭିଡ଼ିଓଟି ତାଙ୍କ ପୁଅକୁ ଦେଖିବାକୁ ଭଲ ଲାଗିବ କି? ମୋ ମା ଜଣେ ସାମ୍ବାଦିକା ଥିଲା, ତାଙ୍କୁ ଲୋକଙ୍କ ସରକାର ଲୋକଙ୍କ ମନ୍ତ୍ରୀ କହୁଛନ୍ତି ଲୋକେ ମରିଯିବେ। ଲୋକେ କ'ଣ ମାନେ ପୋକଜୋକ ଭଳିଆ କଥାବାର୍ତ୍ତା କରୁଛନ୍ତି? ଜୀବଜନ୍ତୁ ଯେମିତି ଚାଲିଗଲେ, ଜୀବଜନ୍ତୁଟିଏ ବି ମରିଗଲେ ଆମ ଭିତରେ ଦୁଃଖ ରହୁଛି ଆଜ୍ଞା। ଗାଡ଼ିଟେ ମଡ଼େଇ ଗଲେ ଯଦି ଜଣେ ସାମ୍ବାଦିକା ଭଉଣୀ ଚାଲିଗଲେ, ଆପଣମାନଙ୍କୁ ନେଇ ଆମେ, ଆମକୁ ନେଇକି ଆପଣମାନେ ନୁହନ୍ତି, ଆପଣମାନଙ୍କୁ ନେଇକି ଆମେ, ଆପଣମାନଙ୍କୁ ନେଇ ଲୋକଙ୍କ ସ୍ୱର, ଆପଣମାନଙ୍କ ପାଇଁ ହିଁ ଲୋକଙ୍କ ସ୍ୱର ଆଜି ଉପର ମାନେ ଲୋକଲୋଚନକୁ ଆସୁଛି, ସାମ୍ନାକୁ ଆସୁଛି। ଆପଣମାନଙ୍କର ଯଦି ସୁଖ ଦୁଃଖରେ ଆମେ ନ ଠିଆ ହେଇପାରିବୁ, ପଦୁଟିଏ ଆପଣ ସମ୍ବେଦନଶୀଳ ଭଳିଆ ପଦୁଟିଏ କଥା କହିପାରିବୁନି। ସୁଖର ସାଥୀ ତ ସମସ୍ତେ, ଦୁଃଖର ସାଥୀ କିଏ ଆଜ୍ଞା? ଲୋକଙ୍କ ସରକାରରେ ଲୋକଙ୍କର ପରିବହନ ମନ୍ତ୍ରୀ ଏଭଳି ମନ୍ତବ୍ୟ ରଖିବେ ଭରା ସଭାରୁ ଭରା ମଞ୍ଚରେ? ସେଠି ପୁଣି ଆହୁରି ବିଚଳିତ କରିତି, ଆହୁରି ଲଜ୍ଜିତ ଲାଗୁଛି। ଆମ ରାଜ୍ୟର ମନ୍ତ୍ରୀମାନେ ଏମିତି, ଆଇନ ମନ୍ତ୍ରୀ ହସୁଛନ୍ତି, ଖୋଲା ହୃଦୟର ହସ ହସୁଛନ୍ତି। କାହିଁ ସେଠି କ'ଣ କମେଡି ଶୋ ହଉଥିଲା? ସେଠି କମେଡି ଶୋ ହଉଥିଲା? ଆଇନ ମନ୍ତ୍ରୀଙ୍କର ସେ ହସ ଅପରିପକ୍ୱ, ଅଲଜ୍ଜା, ଅସମ୍ବେଦନଶୀଳର ହସ ବୋଲି ଅନୁଭବ ହେଉଛି। ଆମେ ଜାଣିଥିଲୁ ଆପଣ ଅପାରଗ ସରକାର, ଆମେ ଜାଣିନଥିଲୁ ଆପଣମାନେ ଅପାରଗ ମନ୍ତ୍ରୀ ମଧ୍ୟ। ଆମ ରାଜ୍ୟର ମନ୍ତ୍ରୀମାନେ ଏଭଳି ଗୋଟେ ସାମ୍ବାଦିକ ଚାଲିଗଲା ପରେ ଆପଣ ସେ କଥାକୁ କହିପାରିବେ? ଲୋକେ ମରିଯାଉଛନ୍ତି, ଆମେ ଅପମାନିତ ହେଉଛୁ। ସତ୍ତାରେ ଅଛନ୍ତି, ଆପଣଙ୍କ ପାଇଁ ପ୍ରଶ୍ନ କରାଗଲା, ଉତ୍ତର ରଖନ୍ତୁ। ପ୍ରଶ୍ନ ରହିବ, ଗଣତନ୍ତ୍ର ବ୍ୟବସ୍ଥାରେ ପ୍ରଶ୍ନ ରହିବ, ଆପଣ ଉତ୍ତର ରଖନ୍ତୁ, ଆପଣ ଉତ୍ତରଦାୟୀ ରହିବେ।